ଭକ୍ତଙ୍କ ଭରସାରେ ଓଡ଼ିଶା କଂଗ୍ରେସ। ଝାଉଁଳି ପଡ଼ିଥିବା ସଂଗଠନରେ ସିଞ୍ଚିବେ ସଞ୍ଜୀବନୀ। ଦୀର୍ଘ 8 ମାସ ପରେ ଓଡ଼ିଶା ପାଇଁ ଭକ୍ତଙ୍କୁ ଭରସିଛି କଂଗ୍ରେସ। ତୃଣମୂଳ ସ୍ତରରେ କର୍ମୀ ହତାଶ, ସଂଗଠନ ଦୁର୍ବଳ। ଦଳୀୟ ନେତାଙ୍କ ଭିତରେ ଗୋଡ଼ ଟଣାଟଣି ଭିତରେ ଭକ୍ତ ପାଇଛନ୍ତି ପିସିସି ସଭାପତି ପଦ। ଦିଲ୍ଲୀରୁ ଭକ୍ତଙ୍କୁ ପଦ ମିଳିଛି ସତ, କିନ୍ତୁ ଓଡ଼ିଶାରେ ନୂଆ ସଭାପତିଙ୍କ ପାଇଁ ଚ୍ୟାଲେଞ୍ଜ ଅନେକ। 25 ବର୍ଷ ଧରି କ୍ଷମତାରୁ ଦୂରରେ ଥିବା କଂଗ୍ରେସର ହାତକୁ ପୁଣି ଥରେ ଉଠାଇବାକୁ ଭକ୍ତଙ୍କୁ ବେଶ୍ କସରତ କରିବାକୁ ପଡ଼ିବ। ପଞ୍ଚାୟତ ପୌର ନିର୍ବାଚନରେ ଦଳକୁ ସଫଳତା ଦେବା, ଦଳରେ ଥିବା କନ୍ଦଳକୁ ଦୂର କରି ସଂଗଠନକୁ ସଂଗଠିତ କରିବା, ମହିଳା, ଯୁବ ଓ ଛାତ୍ରଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା, ଦଳ ପାଇଁ ପାଣ୍ଠି ଯୋଗାଡ଼ କରିବା, ଦଳ ଛାଡ଼ିଥିବା କର୍ମୀଙ୍କୁ କଂଗ୍ରେସ ମୁହାଁ କରାଇବା, ଦଳକୁ ନେଇ ଲୋକଙ୍କ ବିଶ୍ୱାସ ଜିତିବା। ଓଡ଼ିଶାରେ କଂଗ୍ରେସର ପୁଞ୍ଜି କହିଲେ 13% ଭୋଟ, ଯାହାକୁ ନେଇ ଆଗକୁ ବଢ଼ିବାକୁ କହିଛନ୍ତି ଭକ୍ତ ଦାସ।
ଏବଂ ସମସ୍ତ କଂଗ୍ରେସ ଜନଙ୍କୁ ମୋ ଅତୀତରେ ମୁଁ ଯେତେ କାମ କରି ଆସିଛି, ସେମାନଙ୍କର ସ୍ନେହ ସଦା ପାଇ ଆସିଛି, ତାଙ୍କରି ସହଯୋଗ ଆଶୀର୍ବାଦରେ ମୁଁ ହେଇଛି ଏବଂ ସମସ୍ତଙ୍କୁ ନେଇ କାମ କରିବା ପାଇଁ ମୁଁ କଠିନ ପରିଶ୍ରମ କରିବି। ସମସ୍ତଙ୍କର ସମ୍ମାନର ସୁରକ୍ଷା କରିବା ମୋର କର୍ତ୍ତବ୍ୟ, କଂଗ୍ରେସ ତିଆରି କରିବା କର୍ତ୍ତବ୍ୟ।
ଲୋକଙ୍କ ପାଖରେ ବିକଳ୍ପ ହେଉଛି କଂଗ୍ରେସ। ତେଣୁ ତାକୁ ରୂପାନ୍ତରିତ କରିବା ପାଇଁ, ଭୋଟରେ ରୂପାନ୍ତରିତ କରିବା ପାଇଁ ଆମ ପାଖରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆମେ ସଂଗଠିତ ଭାବରେ ତୃଣମୂଳ ସ୍ତରରେ କର୍ମୀ ସଂଗଠିତ, ଭୋଟର ମଧ୍ୟ ସଂଗଠିତ, ମାନସିକ ସ୍ତରରେ ଭୋଟରମାନଙ୍କୁ କହିବା ଆରମ୍ଭ କଲେଣି ଯେ ଏଥର ବିକଳ୍ପ କଂଗ୍ରେସ, କଂଗ୍ରେସ ବ୍ୟତୀତ ଅନ୍ୟ କାହାକୁ ଭୋଟ ଦେବୁନି।
କଂଗ୍ରେସ ପାଇବ ନୂଆ ପ୍ରଭାରୀ, ନୂଆ ରୂପରେ ଆସିବ ଛାମୁଆ ସଂଗଠନ। ଗତ ନିର୍ବାଚନରେ ପ୍ରଚାର କମିଟି ଅଧ୍ୟକ୍ଷ ଦାୟିତ୍ୱରେ ଥିବାବେଳେ ରାଜ୍ୟ କଂଗ୍ରେସ ପ୍ରଭାରୀଙ୍କ କାର୍ଯ୍ୟକଳାପକୁ ନେଇ ଅସନ୍ତୁଷ୍ଟ ଥିଲେ ଭକ୍ତ। ଏବେ ସଭାପତି ଦାୟିତ୍ୱ ପାଇବା ପରେ ପ୍ରଭାରୀଙ୍କୁ ଓଡ଼ିଶା ଦାୟିତ୍ୱରୁ ମୁକ୍ତ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଦାୟିତ୍ୱ ନେଉ ନେଉ ନିର୍ବାଚନ ସମୟରେ ପ୍ରଭାରୀ ନିଲମ୍ବିତ କରିଥିବା ନେତାଙ୍କୁ ଦଳକୁ ଫେରାଇ ଆଣି ଏହାର ସଂକେତ ଦେଇଛନ୍ତି ଭକ୍ତ।
ନିଶ୍ଚିତ ଭାବରେ କାଲି ଆପଣମାନଙ୍କର ମିଡ଼ିଆରେ ସେ କହିଛନ୍ତି, ଯେଉଁମାନେ ଦଳ ଛାଡ଼ିକି ଯାଇଛନ୍ତି ବା ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି, ସମସ୍ତଙ୍କୁ ସେ ଗୋଟେ ଆହ୍ୱାନ ଦେବେ। କାଲି ଆପଣଙ୍କର ମିଡ଼ିଆରେ ମଧ୍ୟ ସେ କହିଛନ୍ତି, ମୁଁ ସମସ୍ତଙ୍କର ଆହ୍ୱାନ ଦେବି, ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରିବି, ଆସନ୍ତୁ ମିଶିକିରି ଆଗାମୀ ଦିନରେ ଦଳ ଗଢ଼ିବା ବୋଲି।
ସେ ନିଜ ଘର ସଜାଡ଼ି ନିଜର ଦଳର ଯେଉଁ ବିଭିନ୍ନ ଗୋଷ୍ଠୀ ଅଛି ତାକୁ ଏକାଠି କରିକି ନିଜର କର୍ମୀମାନଙ୍କ ମନୋବଳ ବଢ଼େଇକି ଆଗ ନିଜ ଦଳଟାକୁ ଠିକରେ ସୁରୁଖୁରୁ ଭାବରେ ଚଲେଇବାଟା ଆଗ ପ୍ରଥମ ଚ୍ୟାଲେଞ୍ଜ ଆଗ।
ନୂଆ ଦାୟିତ୍ୱ ପାଇବା ପରେ ଆସନ୍ତା 18 ତାରିଖରେ ଓଡ଼ିଶା ଫେରିବେ ଭକ୍ତ। ହେଲେ ଅଣ କଂଗ୍ରେସ ରାଜନୀତିରୁ ଆସିଥିବାରୁ ଦଳର ଗୋଟିଏ ଗୋଷ୍ଠୀ ଭକ୍ତଙ୍କ ନେତୃତ୍ୱକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଭକ୍ତଙ୍କୁ ସ୍ୱାଗତ ପାଇଁ କିଏ କିଏ ଆସୁଛନ୍ତି ତାହା ଉପରେ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।